କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ପହଞ୍ଚିଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଇଏମ୍ଡି। ବଙ୍ଗୋପସାଗରରେ ସାଇକ୍ଲୋନ୍ ନାଁ ରହିବ ଜୱାଦ। କେଉଁଠି ହିଟ୍ କରିବ କୌଣସି ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ପ୍ରଭାବରେ 3 ତାରିଖରୁ ଆରମ୍ଭ ହେବ ବର୍ଷା ପବନ। 3 ତାରିଖ ମଧ୍ୟରାତ୍ରିରୁ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳବିଶେଷରେ ବଢ଼ି ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ। 4 ତାରିଖ ବେଳକୁ ପବନର ଘଣ୍ଟା ପ୍ରତି ବେଗ ରହିପାରେ 90ରୁ 100 କିଲୋମିଟର।